ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଆଦିବାସୀ ନେତା ଓ ସମାଜସେବିକାଙ୍କ ପ୍ରେମ ସମ୍ପର୍କ। ପ୍ରେମ କଲେ ଆଉ ସିନ୍ଥିରେ ସିନ୍ଦୂର ବି ଭରିଲେ। ଶାରୀରିକ ସମ୍ପର୍କ ରଖିବା ପରେ ପ୍ରେମିକଙ୍କ ମୋବାଇଲ ଫୋନ ସ୍ୱିଚ୍ ଅଫ୍। ପ୍ରେମ ପ୍ରତାରଣା ଅଭିଯୋଗ ପରେ ଗିରଫ ହୋଇ ଥାନାରେ ପ୍ରେମିକ। ଆଦିବାସୀ ନେତାଙ୍କ ବିରୋଧରେ ପ୍ରେମ ପ୍ରତାରଣା ଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ପୁଲିସ ତାଙ୍କୁ ଗିରଫ କରିଛି। ପ୍ରଥମେ ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଇଲେ, ପରେ ମନରେ ବିଶ୍ୱାସ ଜନ୍ମାଇ ପ୍ରେମିକାଙ୍କ ସିନ୍ଥିରେ ସିନ୍ଦୂର ଦେଲେ। ଯେତେବେଳେ ପ୍ରେମିକା କହିଲେ ଲୁଚାଛପା ନୁହେଁ, ସେ ବୈଦିକ ରୀତିନୀତିରେ ବିବାହ କରିବାକୁ ଚାହୁଁଛନ୍ତି, ସେତେବେଳେ ପ୍ରେମିକ ତଥା ଆଦିବାସୀ ନେତା ମୋବାଇଲ ସୁଇଚ୍ ଅଫ୍ କରି ଆଉ ଧରା ଛୁଆଁ ଦେଲେନି। ପ୍ରେମିକାଙ୍କ ଅଭିଯୋଗକୁ ଭିତ୍ତି କରି ପୁଲିସ ପ୍ରେମିକ ନେତାଙ୍କୁ ଗିରଫ କରିଛି। ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରେମିକା।
ଆଗରୁ ମୋତେ ପ୍ରେମ ନିବେଦନ କରିଥିଲେ ଆର୍ ମୋତେ ବିହା ହେବାର୍ ଲାଗି ବି ସେ ପ୍ରତିଶ୍ରୁତି ଦେଇଥିଲେ। ଆର୍ ସେ ଦିନେ ମନ୍ଦିର୍କେ ନେଇକରି ସେ ମୋତେ ବିହା ବି ହେଇଥିଲେ ସିନ୍ଦୁର ଦେଇକରି ମୋର୍ ମୁଡ଼େ, ଗିରି ଗୋବର୍ଦ୍ଧନ ମନ୍ଦିର, ବେଲପଡ଼ା। ତାପରେ ମୁଇଁ ଯେତେବେଲେ ସାମାଜିକ ରୀତିନୀତିରେ ବିହା ହେମୁ ବୋଲିକରି କହେନି, ତ ସେ ମୋତେ ଠକି ଚାଲିଲେ ଦିନ୍କେ ଦିନ୍, ଆଜି ବିହା ହେମୁ, କାଲି ବିହା ହେମା, ପରଦିନ ବିହା ହେମା, ଏନ୍ତା କହି କହି ମାସ ମାସ ଚାଲିଲା। ତ ସେ ଏବେ 2-3 ମାସ ହଉଛେ ସେ ଲୁକି ବସୁଛନ୍। ଆର୍ ଯେତେବେଲେ ବିହାର କଥା ପକାଲେ ବି ସେ ନି ବିହା ହୁଏ ବୋଲିକରି କହିଲେ।
ସେ ବିହା ହେଇଥିଲା ଅଲଗା ଜାଗାରେ, ଆଉ ସେନ ସେ ସେକ୍ସୁଆଲ୍ ଲାଗି ସାଟିସ୍ଫାଏ ନାଇଁ ହଉଥାଇ, ସେଥିର୍ଲାଗି ସେ ମୋତେ ପଇସା ଦେଇକରି ସେକ୍ସୁଆଲ୍ ହଉଥିଲା। ଆଉ ଏଥିରେ ମୋତେ ମୋର୍ ଯେନ୍ ନାଁ ଟିକେ ଅଛି ସେଟାକେ ବଦନାମ କରବାର୍ ଲାଗି ତା ଗୋଟେ ହୀନ ଚକ୍ରାନ୍ତ ଷଡ଼ଯନ୍ତ୍ର ଏଇଟା।
ଭଦ୍ର ମହିଳା, ପାଟଣାଗଡ଼ ଅଞ୍ଚଳ, ସହର ଅଞ୍ଚଳର, ତାଙ୍କ ସହିତ ପ୍ରେମ ସମ୍ପର୍କ ସ୍ଥାପନ କରି ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ସ୍ଥାପନ କରିଥିବାର ବିଷୟ ଉଲ୍ଲେଖ କରି ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ଧୋକା ଦେଇଥିବାର ଗୋଟେ ଏଫଆଇଆର୍ ପାଟଣାଗଡ଼ ଥାନାରେ ଦାଖଲ କଲେ, ଯେଉଁଥିରେ ମୁଦାଲା ହେଉଛନ୍ତି ଗିରିଧାରୀ ଭୋଇ। ଆମେ ଏ ସଂକ୍ରାନ୍ତରେ ଗିରିଧାରୀ ଭୋଇଙ୍କୁ ଆରେଷ୍ଟ କରାହେଇଛି।
ଏକ ଟ୍ରଷ୍ଟରେ କାମ କରିବା ସମୟରେ ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପୀଡ଼ିତା ଜଣକ ସ୍ଥାନୀୟ ଅଞ୍ଚଳର ଜଣାଶୁଣା ସମାଜସେବିକା। ଏବେ ଆଦିବାସୀ ନେତା ଓ ସମାଜସେବିକାଙ୍କ ପ୍ରେମ ସମ୍ପର୍କ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ପାଟଣାଗଡ଼ରୁ କରୁଣାକର ବୁଡେଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।